ନୀତି ଆୟୋଗର ଷଷ୍ଠ ପରିଚାଳନା ପରିଷଦ ବୈଠକରେ କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶକୁ ପ୍ରଭାବିତ କରୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେ ଆଲୋକପାତ କରିଛନ୍ତି। କହିଛନ୍ତି, ନିର୍ବାଚନ ଏକ ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରତି ନିର୍ବାଚିତ ସରକାର ଦଳୀୟ ମତବାଦରୁ ଉପରକୁ ଉଠି କାମ କରିବା ଉଚିତ। କିନ୍ତୁ ପ୍ରକୃତରେ ଏହା ହେଉଛି କି ନାହିଁ, ସେ ସମ୍ପର୍କରେ ଆମେ ସମସ୍ତେ ଆତ୍ମମନ୍ଥନ କରିବା ଉଚିତ। ପ୍ରତି ନିର୍ବାଚିତ ସରକାରକୁ ସ୍ୱଚ୍ଛନ୍ଦରେ କାମ କରିବା ଲାଗି ଦିଆଯିବା ଦରକାର। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ପ୍ରତି କାମକୁ ଦଳୀୟ ନଜରରେ ଦେଖାଯାଉଛି। ପ୍ରତି ଅପରାଧକୁ ନେଇ ରାଜନୀତି କରାଯାଉଛି। ସରକାରଙ୍କ ପ୍ରତି ପଦକ୍ଷେପକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି, ଯାହା ଆମ ଶାନ୍ତି ଓ ପ୍ରଗତି ପାଇଁ ବାଧକ। ଆମକୁ ଏହି ଇଲେକ୍ସନ ମୋଡରୁ ବାହାରକୁ ଆସିବାକୁ ପଡ଼ିବ। ବୈଠକରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଫୋକସ୍, ରାଜ୍ୟ ମାନ୍ୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ଜାତୀୟ ଦଳଗୁଡ଼ିକର ପ୍ରତିଶ୍ରୁତିକୁ ସେ ମନେ ପକାଇଛନ୍ତି। ଅବହେଳିତ ଅଞ୍ଚଳ, ଅନଗ୍ରସର ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ପାଇଁ ପଦକ୍ଷେପ ନେବାକୁ ସେ ଅନୁରୋଧ ବି କରିଛନ୍ତି। ବିଭିନ୍ନ ଜାତୀୟ ପରୀକ୍ଷାର ପଦ୍ଧତିରେ ସଂସ୍କାର ଆଣିବାକୁ ନବୀନଙ୍କ ଦାବି ରହିଛି। ୟୁପିଏସ୍ସି, ନିଟ୍ ଏବଂ ଜେଇଇ ଭଳି ପରୀକ୍ଷାରେ ସଂସ୍କାର ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ହ୍ରାସ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ରେଳ, ଟେଲି ଯୋଗାଯୋଗ, ବ୍ୟାଙ୍କିଂ କ୍ଷେତ୍ରରେ ବିକାଶ ପାଇଁ ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ସମ୍ବିଧାନରେ ଓଡ଼ିଶାର କେତେକ ଭାଷାକୁ ସ୍ଥାନିତ କରିବା ଲାଗି ମଧ୍ୟ ଦାବି କରିଛନ୍ତି। ରାଜ୍ୟର କେତେକ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବି 1978ରୁ ବିଚାରାଧୀନ ଅଛି। ବହୁ ଦଶନ୍ଧି ପରେ ବି ଏହା ଉପରେ ବିଚାର ନ ହେବା ସେମାନଙ୍କ ପ୍ରତି ଅନ୍ୟାୟ ବୋଲି କହିଛନ୍ତି ନବୀନ। ତେବେ ନୀତି ଆୟୋଗ ବୈଠକରେ ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ। ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପରିଚାଳନା ପରିଷଦ ବୈଠକରେ ଯୋଗଦେଇ ନିଜର ମତ ରଖିଥିଲେ।
इन एजेंडा पॉइंट्स पर राज्यों से सुझाव लेने के लिए, राज्यों को तैयारी का पर्याप्त समय देने के लिए एक नया प्रयोग शुरू किया गया कि इस बार नीति आयोग के साथ राज्यों के सभी प्रमुख अधिकारियों के साथ एक अच्छा सा वर्कशॉप भी हुआ इसके पूर्व, और उस चर्चा में जो पॉइंट आए उनको भी इसमें जोड़ने के लिए हमने प्रयास किया है और इसके कारण काफी सुधार और एक प्रकार से राज्यों की अपेक्षाओं को ध्यान में रखते हुए एजेंडा बना है। इस प्रक्रिया से गुजरने की वजह से इस बार गवर्निंग काउंसिल के एजेंडा पॉइंट बहुत स्पेसिफिक है और हमारी चर्चा को और सारगर्भित बनाएंगे।
ନୀତି ଆୟୋଗର ଷଷ୍ଠ ପରିଚାଳନା ପରିଷଦ ବୈଠକ ବସିଥିଲା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପାଇଁ ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ମଧ୍ୟ ଅନେକ କଥା ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତେବେ ତା ଭିତରେ ରାଜ୍ୟ ପାଇଁ ଯେଉଁ ଦାବି ମଧ୍ୟ ରହିଛି, ସେ ଦାବି କଥା ଯଦି ଆମେ କହିବା, ତେବେ ଅବହେଳିତ ଅଞ୍ଚଳ, ଅନଗ୍ରସର ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ଜାତୀୟ ଦଳଗୁଡ଼ିକର ପ୍ରତିଶ୍ରୁତିକୁ ସେ ମନେ ପକାଇଛନ୍ତି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଫୋକସ୍, ରାଜ୍ୟ ମାନ୍ୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଏକଥା ମଧ୍ୟ କହିଛନ୍ତି, ବର୍ତ୍ତମାନ ସରକାରଙ୍କ ପ୍ରତି କାମକୁ ଦଳୀୟ ନଜରରେ ଦେଖାଦେଉଛି, ପ୍ରତି ଅପରାଧକୁ ନେଇ ରାଜନୀତି କରାଯାଉଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସରକାରଙ୍କ ପ୍ରତି ପଦକ୍ଷେପକୁ ମଧ୍ୟ ଦେଖାଯାଉଛି, ଯାହାକି ଶାନ୍ତି ଏବଂ ପ୍ରଗତି ପାଇଁ ବାଧକ ଏବଂ ଏସବୁରୁ ବାହାରକୁ ଆସିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ରାଜ୍ୟ ପାଇଁ ଯେଉଁ ବିଶେଷ ଭାବରେ ଦାବି କରିଛନ୍ତି, ଓଡ଼ିଶା ପାଇଁ ସ୍ୱତନ୍ତ୍ର ଫୋକସ୍, ରାଜ୍ୟ ମାନ୍ୟତା, ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ, ଅବହେଳିତ ଅଞ୍ଚଳ, ଅନଗ୍ରସର ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ପାଇଁ ପଦକ୍ଷେପ ପାଇଁ ଅନୁରୋଧ କରିଛନ୍ତି। ଜାତୀୟ ପରୀକ୍ଷାର ପଦ୍ଧତିରେ ସଂସ୍କାର ଆଣିବା ପାଇଁ ମଧ୍ୟ ନବୀନ ଦାବି କରିଛନ୍ତି। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ଯେଉଁଭଳି ଭାବରେ ହ୍ରାସ ପାଉଛି, ସେ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି। ଟେଲି ରେଳ ଯୋଗାଯୋଗ, ଟେଲି ଯୋଗାଯୋଗ, ବ୍ୟାଙ୍କିଂ କ୍ଷେତ୍ରରେ ବିକାଶ ପାଇଁ ଦାବି କରିଛନ୍ତି। ଓଡ଼ିଶାର କେତେକ ଭାଷାକୁ ମଧ୍ୟ ସମ୍ବିଧାନରେ ସ୍ଥାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। କେତେକ ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ଦାବି 1978ରୁ ବିଚାରାଧୀନ ଅଛି, ଏ କ୍ଷେତ୍ରରେ ଦୃଷ୍ଟି ଦେବାକୁ ମଧ୍ୟ କହିଛନ୍ତି ନବୀନ।